ଯେଉଁମାନେ ଅସ୍ମିତା କଥା କହୁଥିଲେ, ସେ ବିଷୟରେ ଓଡ଼ିଶାବାସୀ ବିଚାର କରିବେ। ତେଣୁକରି ଯେତେବେଳେ ଓଡ଼ିଶାର ଅଖଣ୍ଡତା, ଓଡିଶାର ଅସ୍ମିତା ପ୍ରତି କୌଣସି ପ୍ରକାରର ଆଚରଣ ଉଚ୍ଚାରଣ ଭୁଲ ହେବ, ଓଡ଼ିଶାର ଜାତୀୟ ସଙ୍ଗୀତ ପ୍ରତି ଅବମାନନା ହେବ, ଏ କଥା ଆମେ ଯଦି ବିଧାନସଭାରେ ଉଠେଇବୁନି, ଆମେ କେଉଁଠି ଉଠେଇବୁ? ଦିନରେ ଯେଉଁମାନେ ବର୍ତ୍ତମାନ ଅଛନ୍ତି ହାଉସରେ, ସେଇମାନେ ହିଁ ଚପଲ ଫିଙ୍ଗିଥିଲେ। ଏଇ ଯେଉଁ ଗୃହରେ ଯେଉଁ ଅସଙ୍ଗତି ଏବଂ ଖରାପ ପରମ୍ପରା ଏଇମାନେ ତିଆରି କରିଛନ୍ତି। ତରଫରୁ ହୋଇଥିଲା ବିଗତ ଦିନମାନଙ୍କରେ, ବିଗତ ସରକାର ସମୟରେ, ଏବଂ ସେତେବେଳେ ଏଭଳି ଆକ୍ସନ୍ ମଧ୍ୟ ନିଆଯାଇନଥିଲା। ଦ୍ୱିତୀୟ ଜିନିଷ ହେଲା, ନବୀନ ବାବୁଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଥିଲା ଏବଂ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ତଥାପି ଗୃହର ପରମ୍ପରାରେ ନବୀନ ବାବୁ କହିଥିଲେ ଡିସ୍କସନ୍ ହେବା ଉଚିତ। ଅପୋଜିସନ୍, ଗୃହଟା ହେଲା ଅପୋଜିସନଙ୍କର, ଅପୋଜିସନ୍ ଯେଉଁ ପ୍ରସଙ୍ଗ ଆଣିବେ ତାକୁ ଗ୍ରହଣ କରି ସରକାର ଆଲୋଚନା କରିବେ ବୋଲି ସେଭଳି ଗୋଟାଏ ବାତାବରଣ। ମୋର କହିବାର ଅଛି ଯେ ଆମେ ଆସନ୍ତାକାଲି ଆମର ସ୍ପିକର ମହୋଦୟଙ୍କ ପାଖରେ ଆମେ ଭେଟିବୁ, ତାଙ୍କୁ କହିବୁ ଯେ ଆପଣ ତ ସମସ୍ତଙ୍କ କଥା ଶୁଣିଲେ ଏବଂ ସେଇ ଅନୁସାରେ ଆପଣ ଫର୍ମୁଲେଟ୍ କରିକି ଗୋଟାଏ ନିଷ୍ପତ୍ତି ନେଲେ। ଗୋଟାଏ ହାତରେ ତାଳି ବାଜେ ନାହିଁ। ଏଇଭଳି ଯେଉଁ ଧସ୍ତାଧସ୍ତି ହେଲା, ତା ଦେହରେ କ'ଣ ବିରୋଧୀ ବିରୋଧୀଙ୍କ ଭିତରେ ଧସ୍ତାଧସ୍ତି ହେଉଥିଲା? ଅସଭ୍ୟ ଭାଷା ଯେଉଁମାନେ ପ୍ରୟୋଗ କଲେ ଏବଂ ଯେଉଁ ଉତ୍ତେଜିତ ଭାବରେ ଆକ୍ରମଣାତ୍ମକ ଭଙ୍ଗୀ କଲେ, ସେଇଟା ମଧ୍ୟ ଶୋଭନୀୟ ନୁହେଁ। ତେଣୁ ଉଭୟ ପକ୍ଷଙ୍କୁ ଦେଖିବା ଦରକାର। ମ୍ୟାଡ଼ାମ୍ ହେଲେ ଏ ଗୃହର ସର୍ବୋଚ୍ଚ କର୍ତ୍ରୀ, ମାନେ ସି ମଷ୍ଟ ଆର୍ବିଟର। ଉଭୟଙ୍କ ଭିତରେ ସମଝୋତା କରାଇବେ, ଗଭର୍ଣ୍ଣମେଣ୍ଟ ଏବଂ ଅପୋଜିସନ୍। ଡେମୋକ୍ରେସିରେ house belongs to the opposition. Opposition ବିଭିନ୍ନ ପ୍ରସଙ୍ଗ ଉଠାଇବେ, ସରକାର ତାର ଉତ୍ତର ରଖିବେ। ଇଏ ହେଲା ଗଣତନ୍ତ୍ରର ମୂଳ ପିଣ୍ଡ। ସେଇଭଳି ବାତାବରଣଟିଏ ସୃଷ୍ଟି କରିବା ପାଇଁ ଏବଂ ସେଇଭଳି କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆସନ୍ତାକାଲି ସ୍ପିକର ମହୋଦୟଙ୍କୁ ନିବେଦନ କରିବୁ ଏବଂ କହିବୁ ଯେ ଜଣେ ସଦସ୍ୟକୁ 7 ଦିନ ପାଇଁ ପନିସମେଣ୍ଟ ନ ଦିଆଯାଉ, ସହୃଦୟତାର ତାକୁ ବିଚାର କରିବା ପାଇଁ ଆମେ ତାଙ୍କ ପାଖରେ ପ୍ରସ୍ତାବ ରଖିବୁ। ତାପରେ ନିଷ୍ପତ୍ତି ତାଙ୍କର। ଆମକୁ ଆପଣମାନଙ୍କୁ କହିଲି, ଗୋଟାଏ ହାତରେ ତାଳି ବାଜେ ନାହିଁ। ଏ ସବୁ ଜିନିଷ ଗୋଟାଏ ହେଲା। ଆଜି ଯେଉଁ ଷ୍ଟେଟମେଣ୍ଟଟି ରଖିଲେ ସରକାରଙ୍କ ତରଫରୁ ଆଇନ ମନ୍ତ୍ରୀ, ସେଇ ଷ୍ଟେଟମେଣ୍ଟଟି ପ୍ରଥମ ଦିନଠୁ ଦେଇ ଦେଇଥିଲେ ହୁଏତ ସବୁ କଥା ପ୍ରଶମିତ ହେଇଥାନ୍ତା। ଯେତେବେଳେ ଓଡିଶାର ଅସ୍ମିତା, ଓଡ଼ିଆ ଜାତିର ଅସ୍ମିତା ଏବଂ ଯେତେବେଳେ ଅଖଣ୍ଡତା ପ୍ରତି ଗୋଟାଏ ପ୍ରଶ୍ନ ଚିହ୍ନ ହେଲା ସରକାରୀ ମିଟିଂରେ ଏବଂ ସରକାରୀ ସ୍ପନ୍ସର୍ଡ ମିଟିଂରେ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ଥାଇ ମୁହଁ ଖୋଲିଲେ ନାହିଁ, ପାଖାପାଖି 3-4 ଦିନ ହେଇଗଲା ଆପଣଙ୍କୁ। ତେଣୁକରି ମୋର ନିବେଦନ ଥିଲା ଯେ ଯେଉଁମାନେ କହୁଛନ୍ତି ଯେ ଉତ୍କଳ ଶବ୍ଦକୁ ଉଠେଇ ଦିଆଯାଉ, ଉତ୍କଳ ଶବ୍ଦ 1936 ମସିହାରୁ ଆସିଲା, ଉତ୍କଳ ପ୍ରଦେଶ ଗଠନ ହେଲା ଏବଂ ତାପରେ ଆମର ଜାତୀୟ ସଙ୍ଗୀତ ଆସିଲା, ଜନଗଣମନ ଅଧିନାୟକ ଜୟ ହେ, ଗୁଜୁରାଟ ମରାଠା ଉତ୍କଳ ବଙ୍ଗ। ଏଠୁ କ'ଣ ଉତ୍କଳକୁ ହଟେଇ ଦେବେ? ଏଇ ଯେଉଁ ଦୋମୁହାଁ ନୀତି, ଏଇ ଯେଉଁ କାର୍ଯ୍ୟକ୍ରମ, ଆକୁ ଶେଷକୁ ଆସିକି ତାଙ୍କର ବ୍ୟକ୍ତିଗତ ମତ ବୋଲି କହି ତାକୁ କୌଣସି ପ୍ରକାରର ଭର୍ତ୍ସନା ନ କରି ଯେଉଁ କାର୍ଯ୍ୟକ୍ରମ କରାଗଲା, ଇଏ ଭଲ ଦୃଷ୍ଟାନ୍ତ ତିଆରି କଲା ନାହିଁ।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା, କିନ୍ତୁ ଜଣେ ପୂର୍ବ
ଏଇଟା ତାଙ୍କ ଉପରେ ନିର୍ଭର କରେ। ଓଡ଼ିଶାବାସୀ ଦେଖୁଛନ୍ତି, ଜାଣୁଛନ୍ତି। ଆମେ ଓଡ଼ିଶାର ଅଖଣ୍ଡତା ଏବଂ ଯେଉଁମାନେ ଅସ୍ମିତା କଥା କହୁଥିଲେ, ସେ ବିଷୟରେ ଓଡ଼ିଶାବାସୀ ବିଚାର କରିବେ। ତେଣୁକରି ଯେତେବେଳେ ଓଡ଼ିଶାର ଅଖଣ୍ଡତା, ଓଡିଶାର ଅସ୍ମିତା ପ୍ରତି କୌଣସି ପ୍ରକାରର ଆଚରଣ ଉଚ୍ଚାରଣ ଭୁଲ ହେବ, ଓଡ଼ିଶାର ଜାତୀୟ ସଙ୍ଗୀତ ପ୍ରତି ଅବମାନନା ହେବ, ଏ କଥା ଆମେ ଯଦି ବିଧାନସଭାରେ ଉଠେଇବୁନି, ଆମେ କେଉଁଠି ଉଠେଇବୁ? ଯେତେବେଳେ ବଜେଟ୍ ସେସନ୍ ଚାଲିଛି, ୟାଠାରୁ ବଡ଼ ପ୍ରସଙ୍ଗ ଆଉ କ'ଣ ଥାଇପାରେ? ନିଜର ଅସ୍ତିତ୍ୱ, ନିଜର ଅସ୍ମିତା, ନିଜର ପରିଚୟ ପରିଭାଷା ଉପରେ ଯେତେବେଳେ ଆକ୍ରମଣ ହେବ, ଏ କଥାକୁ ଯଦି ଆମେ ଲୋକଲୋଚନକୁ ଆଣିବୁ ନାହିଁ, ତେବେ ଇତିହାସ ଆମକୁ କ୍ଷମା ଦେବ ନାହିଁ।
ମୁଖ୍ୟ ପ୍ରସଙ୍ଗ ନିର୍ବାଚନ କରିଥିଲା ବିଜେପି ଅସ୍ମିତାକୁ, କିନ୍ତୁ ଏବେ ସେ ନୀରବ।
ଯେଉଁମାନେ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରି ଆଜି ଯଦିଓ ଅଧିକ ଭୋଟ ପାଇନାହାନ୍ତି ବିଜେଡ଼ି ଠାରୁ, କିନ୍ତୁ ସରକାରରେ ଅଛନ୍ତି, ସେମାନେ ଆତ୍ମଚିନ୍ତନ କରିବା ଦରକାର। ଏଭଳି ଆଚରଣ ନକରି ଉତ୍କଳ ବନ୍ଦେ ଉତ୍କଳ ଜନନୀ ଆକୁ ସମ୍ମାନ ଜଣାଇବା ପାଇଁ ମୁଁ ନିବେଦନ କରିବି।